ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟାସ୍ କିଚେନକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡିଶ୍, ଯେଉଁଟାକି ଛତୁ ପତ୍ରପୋଡ଼ା, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇପାରିବ। ଅତି କମ୍ ସମୟରେ ଛତୁ ଭାଜିବାର ଟେନସନ୍ ନାହିଁ, ମସଲା କଷିବାର ଟେନସନ୍ ନାହିଁ, ଟେଷ୍ଟ ଅନୁପମ, ଅତି ସ୍ୱାଦିଷ୍ଟ। ତେଣୁ ତା ପାଇଁ ମସଲା ବାଟି ନେବି। ଦେଖନ୍ତୁ, ଗୋଟେ ଚାମଚ ନେଇଗଲି ଜିରା, 2 ଚାମଚ ନେଇଗଲି ସୋରିଷ। ଦେଖନ୍ତୁ, ଜିରା ସୋରିଷକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ଶୁଖିଲା ପାଣି ନ ଦେଇ ଗୋଟେ ଗୁଣ୍ଡ କରିନେବି। ଏଇଭଳି ଭାବରେ ଗୁଣ୍ଡ କରିନେଲେ ସୋରିଷ ବଟାଟା ଫାଇନ୍ ପେଷ୍ଟ ହେଇଥାଏ। ଏହିପରି ଭାବରେ ଗୁଣ୍ଡ କରିନେବି। ତା ସହିତ ଦେଇଦେଲି କିଛି ରସୁଣ, 7-8 ପାଖୁଡ଼ା ରସୁଣ ଏବଂ 2ଟି କଞ୍ଚା ଲଙ୍କା। ତା ସହିତ ଦେଇଦେଲି ଟିକେ ଲୁଣ ଏବଂ ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଦେଲେ ବେସରଟା ରାଇଆ ଲାଗିବ ନାହିଁ। ତା ସହିତ ଅଳ୍ପ ଟିକେ, ଅଧ କପ୍ରୁ କମ୍ ପାଣି ଦେଇଦେଲି, ପକାଇଦେଲି ଟିକେ ସୋରିଷ ତେଲ। ଦେଖନ୍ତୁ, ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କଲେ ସୋରିଷ ବଟାଟା ଚିକଣ ହେଇଥାଏ। ଏହିପରି କଲେ ଆଉ ରାଇଆ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଛତୁ ଗୁଡ଼ିକ ନେଇ ତାକୁ ପରିଷ୍କାର କରି ବାଛିଦେବି ଏବଂ ଖଣ୍ଡ ଖଣ୍ଡ କରିକି କାଟି ନେଇଯିବି। ଆପଣ ଥରେ ଏହିପରି ଭାବରେ ଛତୁକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସ୍ୱାଦ ଲାଗୁଛି, ନିଶ୍ଚୟ ଜାଣିପାରିବେ। ଥରେ ଏପରି କଲେ ବାରମ୍ବାର ଏପରି କରିବାକୁ ଇଚ୍ଛା କରିବେ। ମୁଁ ଏଠାରେ ପାଳ ଛତୁ ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ଛତୁ ମିଳିବ ସେଇ ଛତୁରେ ଆପଣ କରିପାରିବେ। ଛତୁ ଗୁଡ଼ିକ ମୋର ଧୁଆ ହେଇଗଲା। ବର୍ତ୍ତମାନ ତାକୁ ପାଣି ଦେଇ ଟିକେ ହଳଦୀ ପକାଇ ଧୋଇ ନେବି। ହଳଦୀ ପାଣିରେ ଭିଜେଇକି ରଖିବେ ନାହିଁ ଜମା। ହଳଦୀ ପାଣିରେ ଭିଜେଇକି ରଖିଲେ ଛତୁ ଗୁଡ଼ିକ ପାଣି ପିଇଯିବ ଏବଂ ପାଣିଚିଆ ହେଇଯିବ। ଛତୁକୁ ସାଙ୍ଗେ ସାଙ୍ଗେ ହଳଦୀ ପାଣି ପକାଇକିରି ଭଲ ଭାବରେ ଧୋଇ ଦେଇ ଚିପୁଡ଼ିକି ନେଇଯିବି। ଦେଖନ୍ତୁ, ଛତୁ ମୋର ଚିପୁଡ଼ା ହେଇଗଲା। ବର୍ତ୍ତମାନ ଗୋଟେ ବାସନ ନେଇ ଆସିଲି, ଯେଉଁଥିରେ କି ମୁଁ ବର୍ତ୍ତମାନ ଛତୁକୁ ଗୋଳେଇବି। ଦେଖନ୍ତୁ, ସେଥିରେ ବର୍ତ୍ତମାନ ପକାଇଦେଲି ଛତୁ ଗୁଡ଼ିକ। ତା ସହିତ ଦେଇଦେଲି ବାଟିକି ରଖିଥିବା ସୋରିଷ ପେଷ୍ଟ, ପକାଇଦେଲି ଆବଶ୍ୟକ ମୁତାବକ ଲୁଣ, ତା ସହିତ ଦେଇଦେଲି ଧନିଆ ପତ୍ର କିଛି, ବଡ଼ି ଭାଜିକି ଗୁଣ୍ଡ କରିଥିଲି ବଡ଼ି ଗୁଣ୍ଡ କିଛି ପକାଇଦେଲି, ତା ସହିତ ଦେଇଦେଲି ହଳଦୀ ଗୁଣ୍ଡ ଟିକେ ଏବଂ ଦେଇଦେଲି ଯେଉଁଟାକି ଆମ୍ବୁଲ ଖଣ୍ଡେ କାଟିକିରି ଦେଇଦେଲି। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନଥିବ ତାହେଲେ ଆମଚୁର ଗୁଣ୍ଡ ପକାଇଦେବେ। ତା ସହିତ ଦେଇଦେଲି ଗୋଟେ ପିଆଜ କାଟିକି, ଅଦା ରସୁଣ ଟିକେ ପେଷ୍ଟ ଏବଂ କଞ୍ଚା ସୋରିଷ ତେଲ ଟିକେ। କଞ୍ଚା ସୋରିଷ ତେଲ ପକାଇଲେ ଛତୁର ଟେଷ୍ଟଟା ବହୁତ ସୁନ୍ଦର ହେଇଥାଏ। ତାକୁ ଭଲ ଭାବରେ ହାତରେ ଦଳି ଦଳି ମିଶାଇବାକୁ ପଡ଼ିବ, କାହିଁକିନା ଆମ୍ବୁଲଟି ପକାଇଛି, ଆମ୍ବୁଲଟା ଭିଜିକି ତା ଦେହରେ ମିଶିବ। ବର୍ତ୍ତମାନ ନେଇଗଲି କଦଳୀପତ୍ର। କଦଳୀପତ୍ରରେ ଟିକେ ତେଲ ହାତ ମାରିଦେଲି। ତେଲ ହାତ ମାରିଦେଇ ଛତୁ ଗୁଡ଼ିକ ତା ଉପରେ ଭଲ ଭାବରେ ଦେଇଦେଲି। ତାକୁ ଭଲ ଭାବରେ ଚାପି ଦେଇ ଦୁଇ ସାଇଡ଼ରୁ ଦେଖନ୍ତୁ ମୁଁ କିପରି ଭାବରେ ତାକୁ ମୋଡ଼ି ନେଇଯାଉଛି। ଯଦି ଆପଣଙ୍କ ପତ୍ରଟା ବେଶୀ ପାକଳ ହେଇଥିବ, ପତ୍ରକୁ ଟିକେ ଗରମ କରିଦେବେ, ଯାହାଫଳରେ ପତ୍ର ଆଉ ଫାଟିବ ନାହିଁ। ଏହିପରି ଭାବରେ ତାକୁ ଗୋଟେ ପକେଟ୍ ଭଳିଆ କରି ନେଇଯିବି। ବର୍ତ୍ତମାନ ଆକୁ ବାନ୍ଧିବା ଦରକାର ନାହିଁ। ଚୁଲିରେ ପୋଡ଼ିଥିଲେ ଆକୁ ବାନ୍ଧିବାକୁ ପଡ଼ିଥାନ୍ତା। ଯେହେତୁ ମୁଁ ତାୱାରେ କରିବି, ଆକୁ ବାନ୍ଧିବା ଆଉ ଦରକାର ନାହିଁ। ଦେଖନ୍ତୁ, ତାୱା ବସେଇଦେଲି, ତା ଉପରେ ଟିକେ ତେଲ ବ୍ରସ୍ ସାହାଯ୍ୟରେ ଲଗେଇଦେଲି ଏବଂ ଏଇ ଛତୁ ପତ୍ରଟାକୁ ଭଲ ଭାବରେ ତା ଉପରେ ଥୋଇଦେବି। ଦେଖନ୍ତୁ, ଜମା ଫିଟୁନି। ତାକୁ ଘୋଡ଼େଇ ଦେବି ଭଲ ଭାବରେ ଚାପିକିରି। ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ଫଳରେ ପତ୍ରର ତଳ ପାଖ ପୋଡ଼ି ପୋଡ଼ି ଆସିବ। 5 ମିନିଟ୍ ପରେ ତାକୁ ଲେଉଟେଇ ଦେବି। ଲେଉଟେଇ ଦେଇ ତାକୁ ପୁଣି ଥରେ ଘୋଡ଼େଇ ଦେବି ପୁଣି 5 ମିନିଟ୍ ପାଇଁ। ସେହିପରି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ଏହିପରି କଲେ ପତ୍ର ଗୁଡ଼ିକ ପୋଡ଼ିବ, ଛତୁ ଭିତରେ ତା'ର ଧୂଆଁଳିଆ ବାସ୍ନାଟା ପଶିଯିବ ଏବଂ ପୋଡ଼ାଟା ସ୍ୱାଦିଷ୍ଟ ଲାଗିବ। ତାକୁ ଲେଉଟେଇ ଦେଲି। 5 ମିନିଟ୍ ହେଇଗଲା ପରେ ଲେଉଟେଇ ଦେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି ଲୋ ଫ୍ଲେମ୍ କରି 5 ମିନିଟ୍ ପାଇଁ। ଫଳରେ ଛତୁ ଯଦି ନ ସିଝିଥିବ, ତା'ର ବେସରଟା ନ ସିଝିଥିବ, ସେଇଟା ସିଝିଯିବ। 5 ମିନିଟ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବି। ଦେଖନ୍ତୁ, ଅଫ୍ କରି ତାକୁ ଛାଡ଼ିଦେବି ଟିକେ।
ଥଣ୍ଡା ହେବା ପାଇଁ। ତାକୁ ଟିକେ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ତାକୁ ଏଥର ପ୍ଲେଟ୍ରେ କାଢ଼ିକି ମୁଁ ସର୍ଭ କରିବି। ରେଡ଼ି ହେଇଗଲା ସର୍ଭ କରିବାକୁ। ଦେଖନ୍ତୁ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଆଇଟମ୍, ଯେଉଁଟାକି କିଛି ଝାମେଲା ନାହିଁ, ଛତୁ ଭାଜିବାର ଟେନସନ୍ ନାହିଁ। ଛତୁ ଏଠାରେ କୌଣସି କଞ୍ଚାଳିଆ ବାସ୍ନା ହେବନି, ଭଲ ଭାବରେ ଯେହେତୁ ସିଝି ଯାଇଛି ଏବଂ ବେସରଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛତୁ ପୋଡ଼ାଟା ହେଇଯାଇଛି। ଏହିପରି ଭାବରେ ଥରେ କରିକିରି ଆପଣ ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସ୍ୱାଦ ଲାଗୁଛି। ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା, ନିଶ୍ଚୟ ଲାଇକ୍ କରିକି ଜଣାଇବେ। ଏଥର ମୁଁ ପ୍ଲେଟ୍ରେ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Thank you for looking my channel.